Hello dear students, welcome back to my channel School ଶିକ୍ଷା। ପିଲାମାନେ, ଆସନ୍ତୁ ଆମେ ଆଜି କରିବା ଦ ଲଷ୍ଟ କ୍ୟାମେଲ, ଅଷ୍ଟମ ଶ୍ରେଣୀ ଇଂରାଜୀ ବହିର ଏଇଟା ଗୋଟିଏ ପାଠ ପିଲେ। ଏ ପାଠର ଆମେ SGP 1, SGP 2ର ସମସ୍ତ ପ୍ରଶ୍ନର ଉତ୍ତର ୟା ପୂର୍ବରୁ ଦେଇସାରିଥିଲେ। ବର୍ତ୍ତମାନ ଆମେ SGP 3ର ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ତାହେଲେ ଚାଲନ୍ତୁ ପିଲେ, 1 ନମ୍ବର ଦେଖନ୍ତୁ। Why did the judge smile? ବିଚାରପତିଟିଏ କାହିଁକି ହସିଦେଲେ? Answer: The judge smiled because he was satisfied with the intelligent answer of the old man. ବିଚାରପତିଟିଏ ହସିଦେଲେ କାରଣ ଜଜ୍ ସାଟିସ୍ଫାଏ ହେଇଗଲେ। ବିଚାରପତି କ'ଣ ସାଟିସ୍ଫାଏ ମାନେ ପୁରା ଶାନ୍ତି ହେଇଗଲେ ବୁଢ଼ା ଲୋକର ଯୋଉ ଇଣ୍ଟେଲିଜେଣ୍ଟ ଆନ୍ସର, ସେ ଯୋଉ ବୁଦ୍ଧିମାନର ସହିତ ଯୋଉ ଉତ୍ତରଟି ଦେଉଥିଲେ, ସେଥିରେ ସେ ପୁରା ଶାନ୍ତି ହେଇଯାଇଥିଲେ। 2, How did the old man know? କିପରି ବୁଢ଼ା ଲୋକଟି ଜାଣିଥିଲା ଯେ the camel was blind in one eye? ଓଟଟିର ଗୋଟେ ଆଖି ଅନ୍ଧ ବୋଲି ସେ କେମିତି ଜାଣିଲେ? Answer: The old man knew that the camel was blind in one eye because ସେ ବୁଢ଼ା ଲୋକଟି ଜାଣିଥିଲେ ଯେ ଓଟଟିର ଗୋଟେ ଆଖି ଅନ୍ଧ ବୋଲି, because ମାନେ କାରଣ, it had eaten the leaves of the bushes on only one side of the road. କାହିଁକି ନା ସେ ଓଟଟି ରାସ୍ତାର କେବଳ ଗୋଟିଏ ସାଇଡରୁ ବୁଦାମାନଙ୍କରୁ ପତ୍ର ଖାଉଥିଲା, ଖାଉଥିଲା ନା ଖାଇଥିଲେ। 3, How did he know that the camel was carrying wheat on one side? କିପରି ସେ ବୁଢ଼ା ଲୋକଟି ଜାଣିଲେ ଯେ ଓଟଟି ତା ପିଠିର ଗୋଟେ ସାଇଡରେ ହ୍ୱିଟ୍ ମାନେ ଗହମ ନେଇ ବହିଛି ବୋଲି? ଉତ୍ତର, He knew that, ସେ ଜାଣିଛି ଯେ the camel was carrying wheat on one side, ଓଟଟିଏ ଗୋଟେ ସାଇଡରେ ହିଁ ଗହମ ବୋହିକି ନେଇଥିଲା, କାରଣ he found the ants carrying the fallen grain, କାରଣ ସେ ଦେଖିବାକୁ ପାଇଲେ ଯେ ପିମ୍ପୁଡ଼ିମାନେ ଯୋଉ ଆମର ଶସ୍ୟ ପଡ଼ିଛି, ଗହମ ଶସ୍ୟ, of wheat on one side of the road, ସେଗୁଡ଼ିକୁ କ'ଣ କ୍ୟାରିଂ କରିକି ମାନେ ବୋହିକି ନେଇଯାଉଥିଲେ। 4, How did he know that the camel was carrying honey on the other side? କିପରି ସେ ବୁଢ଼ା ଲୋକଟି ଜାଣିଲେ ଯେ ଓଟଟିଏ ଅନ୍ୟ ପାର୍ଶ୍ୱରେ ମହୁ ନେଇକି ଯାଉଛି ବୋଲି? ଆନ୍ସର ହେବ, he knew that, ସେ ଜାଣିଲେ ଯେ the camel was carrying honey on the other side, ଓଟଟିଏ ପିଠିର ଅନ୍ୟ ସାଇଡରେ, ଅନ୍ୟ ପାର୍ଶ୍ୱରେ ମହୁ ନେଇକି ଯାଉଛି, କାରଣ he found bees flying around on the other side of the road. କାହିଁକି ସେ ରାସ୍ତାର ଅନ୍ୟ ପାର୍ଶ୍ୱରେ ମହୁମାଛି ଗୁଡ଼ିକ ବୁଲୁଥିବାର ଦେଖିଥିଲେ। ବିସ୍ ମାଛି। 5, How could the judge guess the answer of the old man was the intelligent? କିଭଳି ଭାବରେ ବିଚାରପତି ଅନୁମାନ କଲେ ଯେ ବୁଢ଼ାଟିର ଉତ୍ତର ଗୁଡ଼ିକ ବହୁତ ବୁଦ୍ଧିମତାର ସହିତ କହୁଛି ବୋଲି? The judge could guess the answer of the old man because he was sure the old man was an intelligent man. ସେ ଜଜ୍ ଗେସ୍ କରିଥିଲେ, ଅନୁମାନ କରିଥିଲେ ଯେ ସେ ଆନ୍ସର ଗୁଡ଼ାକ ଏବଂ କାହିଁକି ଇଏ କ'ଣ କଲେ? Because he was sure, କାହିଁକି ସେ ନିଶ୍ଚିତ ଥିଲେ ଯେ ବୁଢ଼ା ଲୋକଟି ଇଣ୍ଟେଲିଜେଣ୍ଟ ମ୍ୟାନ୍ ମାନେ ବୁଦ୍ଧିମାନ ଲୋକ। ୟେସ୍, ହଁ, the old man was an intelligent man, ହଁ, ସେ ବୁଢ଼ା ଲୋକଟି ବୁଦ୍ଧିମାନ ଥିଲେ। ପିଲେ, ଆଉ ଟିକେ ସ୍କ୍ରଲ୍ ଅପ୍ କରିଦେବା, 6 ନମ୍ବର ଟିକେ ଦେଖିବା। Was the judge happy with the old man? କ'ଣ ସେ ବିଚାରପତି ଟିକେ ଖୁସି ଥିଲେ କି ବୁଢ଼ା ଲୋକ ସହିତ? ଆନ୍ସର ୟେସ୍, ହଁ। The judge was happy with the old man. ବିଚାରପତିଟିଏ ବୁଢ଼ା ଲୋକ ସହିତ ବହୁତ ଖୁସିରେ ଥିଲେ, କାହିଁକି ସେ ସେମିତି କୌଣସି ମିଛ କହିନଥିଲା। ସେ ଜଣା ପଡୁଥିଲା ଯେ ସେ ବହୁତ ବୁଦ୍ଧିମାନ ବୁଢ଼ା ବୋଲି। Was the judge angry with the merchant? କ'ଣ ବିଚାରପତି ବେପାରୀମାନଙ୍କ ଉପରେ ରାଗିଲେ କି? ଆନ୍ସର ୟେସ୍, ହଁ। The judge was angry with the merchant. ବିଚାରପତି ବେପାରୀମାନଙ୍କୁ ରାଗିଲେ।
What did the judge advise the merchants to find the camel? ବିଚାରପତି କ'ଣ ଉପଦେଶ ଦେଲେ ବେପାରୀମାନଙ୍କୁ ଓଟଟିକୁ ଖୋଜିବା ପାଇଁ? The judge advised the merchants to use their eye properly to find the camel. ଜଜ୍ ଉପଦେଶ ଦେଲେ ଯେ ବେପାରୀମାନଙ୍କୁ ଯେ ସେମାନେ ସେମାନଙ୍କର ଆଖିକୁ ପ୍ରପରଲି ଫାଇଣ୍ଡ ଦ କ୍ୟାମେଲ ମାନେ ଉପଯୁକ୍ତ ଭାବରେ କାମରେ ଲଗାନ୍ତୁ ଓଟଟିଏ ଖୋଜିକି ପାଇବା ପାଇଁ। ହେଲା, ଦେର୍ I properly, ଉପଯୁକ୍ତ ଭାବରେ। Is it enough just having eye? କ'ଣ ଖାଲି ଆଖି ଥିବାଟା ଯଥେଷ୍ଟ କି? ଆନ୍ସର, ନୋ, ନାହିଁ। It is not enough just having eye. ଖାଲି ଆଖି ଥିଲେ ଯଥେଷ୍ଟ ନୁହଁ ସେତିକି। What else does one need? ଆଉ କ'ଣ ଦରକାର? Answer, one needs intelligence too. ଆଉ ଆହୁରି ମଧ୍ୟ ଇଣ୍ଟେଲିଜେନ୍ସ ଦରକାର, ବୁଦ୍ଧିମାନ ଦରକାର। The judge advised the merchants to take care of the camel. ବିଚାରପତି ଉପଦେଶ ଦେଲେ ବେପାରୀମାନଙ୍କୁ ଯତ୍ନ ନେବା ପାଇଁ ଓଟଟିର। What did he ask them to do? ହେଲା, ସେ କାହିଁକି ସେମାନଙ୍କୁ ପଚାରିଲେ? He asked them not to leave the animal alone. ସେ କହିଲେ ଯେ ଓଟଟିକୁ ଏକଲା ଛାଡୁନ, and not to give him heavy load, ଏବଂ ତାକୁ ଅଧିକା ଓଜନ ଦିଅନି, ଟୁ କ୍ୟାରି, ବୋହିବା ପାଇଁ। 12. Was the judge kind? How do you know? କ'ଣ ସେ ବିଚାରପତି ଦୟାଳୁ ଥିଲେ କି? ଆପଣମାନେ କିପରି ଜାଣନ୍ତି? ୟେସ୍, ହଁ। ଏଠି ମୁଁ ଆନ୍ସର ଲେଖିବାକୁ ଭୁଲି ଯାଇଛି। ଆନ୍ସର ବୋଲି ଲେଖିବେ, ତାପରେ ହଁ ଲେଖିବେ। ହେଲା, ଦେଖନ୍ତୁ, ସବୁଥିରେ ଆନ୍ସର ବୋଲି ଲେଖିଛି। ହଁ, the judge was kind, ବିଚାରପତି ଦୟାଳୁ ଥିଲେ, because, କାରଣ, he advised the merchants not to force the camel to carry heavy load. କାହିଁକି ସେ ଓଟଟିକୁ ଫୋର୍ସ କରୁନ, ବଳ ପୂର୍ବକ ଅଧିକ ଲୋଡ ତାକୁ ଦେଉନ ବୋଲି କହିଥିଲେ। 13. Who do you like the most in the story? Why? କାହାକୁ ତୁମେ ଅଧିକ ଭଲ ପାଅ ଏ କାହାଣୀରେ ଏବଂ କାହିଁକି? ତାହେଲେ ୟାକୁ ଟିକେ ମୁଁ ସ୍କ୍ରଲ୍ ଅପ୍ କରିଦେଉଛି। ଚାଲ କରିବା। I like the judge the most because I like ମାନେ ମୁଁ ଭାବୁଛି ସେ ବିଚାରପତିକୁ ବହୁତ ଭଲ ବୋଲି ପସନ୍ଦ କରୁଛି। I like he liked the intelligence of the old man. ସେ ବୁଢ଼ା ଲୋକଟିର ବୁଦ୍ଧିମାନଙ୍କୁ ପସନ୍ଦ କଲେ, and never found him guilty, ଏବଂ ତାକୁ କେବେ ବି ଗିଲ୍ଟି, ଦୋଷୀ ବୋଲି ଭାବିନଥିଲେ। He did not punish him. ତାକୁ ସେ ଦଣ୍ଡ ମଧ୍ୟ ଦେଇନଥିଲେ। He had kind and human feeling. ସେ ଦୟାଳୁ ଥିଲେ ଏବଂ ମଣିଷର ଫିଲିଂକୁ ସେ ବୁଝିପାରୁଥିଲେ, ଅନୁଭବକୁ। He advised the merchant, ସେ ବେପାରୀମାନଙ୍କୁ ଉପଦେଶ ଦେଲେ, to take care of the camel, ଓଟଟିର ଯତ୍ନ ନେବା ପାଇଁ, and not to give it heavy load to carry, ଏବଂ ଓଟଟିକୁ ବୋହି ନେବା ପାଇଁ ଜିନିଷ ଅଧିକ ହେଭି ଲୋଡ ମାନେ ଅଧିକା ଓଜନ ଦିଅନ୍ତୁ ନାହିଁ କହିଲେ। When they found it, ଯେତେବେଳେ ଓଟଟି ମିଳିଯିବ ତାକୁ ଏମିତି କରିବ ନାହିଁ ବୋଲି କହିଥିଲେ। Who is intelligent? କିଏ ବୁଦ୍ଧିମାନ ଥିଲେ? Answer, the old man is intelligent. ସେ ବୁଢ଼ା ଲୋକଟି ବୁଦ୍ଧିମାନ ଥିଲେ। 15. Were the merchants cruel? କ'ଣ ବେପାରୀମାନେ ନିଷ୍ଠୁର ଥିଲେ କି? Why? କାହିଁକି? Answer, yes, the merchants were cruel. ହଁ, ବେପାରୀମାନେ ନିଷ୍ଠୁର ଥିଲେ। They were not properly looking after the animal. ସେମାନେ ପ୍ରପରଲି ମାନେ ଉପଯୁକ୍ତ ଭାବରେ ତାର ଲୁକ୍ ଆଫ୍ଟର, ଯତ୍ନ ନେଉନଥିଲେ। Although it was old, blind and lame. ଯଦିଓ ସେ ବୁଢ଼ା ଥିଲା ବା ପୁରୁଣା ଓଟ ଥିଲା, ଅନ୍ଧ ବି ଥିଲା ଏବଂ ଛୋଟା ବି ଥିଲା। ପିଲାମାନେ, ମୋର ଏଇ ପଢ଼ାଇବା ଶୈଳୀଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଅଧିକ ଜିନିଷ ଜାଣିବା ପାଇଁ, ଏଭଳି ସମସ୍ତ ପ୍ରଶ୍ନର ଉତ୍ତର ଦେଖିବା ପାଇଁ ପୁରା ପାଠଟିର ଅଷ୍ଟମ ଶ୍ରେଣୀ ଇଂରାଜୀ ବହିର ଡେସ୍କ୍ରିପସନ୍ ଅଛି। ଡେସ୍କ୍ରିପସନ୍ ଭିଡ଼ିଓର ତଳେ ଅଛି, ସେଠିକି ଯାଆନ୍ତୁ ଆପଣ। ପ୍ଲେଲିଷ୍ଟରେ ମୁଁ ଅପସନ୍ ଦେଇଛି, ସେଠୁ ପାଇଯିବେ। ଭିଡ଼ିଓର ଏଇ ଯେଉଁ ତଳେ ତଳକୁ ଗଲେ ଆପଣ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ପିଲାମାନେ, ଲାଇକ୍ କରିଦେବେ, ସେୟାର କରିଦେବେ ସାଙ୍ଗସାଥିମାନଙ୍କ ସହିତ ହ୍ୱାଟ୍ସଆପରେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପିଲେ, ସବସ୍କ୍ରାଇବ୍ କରିବା ସହିତ ପ୍ରେସ୍ କରିଦେବେ ଅଲ୍ ବଟନଟିକୁ। ଅଲ୍ ବଟନଟିକୁ ପ୍ରେସ୍ କରିବା ଦ୍ୱାରା ସମସ୍ତ ନୋଟିଫିକେସନ୍ ଆପଣ ଘରେ ବସିକି ପାଇପାରିବେ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପିଲେ, ମୁଁ ରହୁ।